ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ରାମ ନବମୀର ଆଉ ଏକ PLP file ନେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରାମ ନବମୀ ପୋଷ୍ଟରର ଗୋଟେ PLP file. ଆପଣ ଏଇ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ମୋର ଡିସ୍କ୍ରିପ୍ସନ୍ ଯାଇ ଫ୍ରିରେ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ ପାସୱାର୍ଡ଼ ରହିବ। ଭିଡ଼ିଓରେ ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏଇ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ, କାହିଁକିନା ଏଇଟା ଜିପ୍ ଫାଇଲ୍ରେ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ଆପଣଙ୍କୁ ପାସୱାର୍ଡ଼ଟି ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ବର୍ତ୍ତମାନ PLP file open କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରାମ ନବମୀ ପୋଷ୍ଟରର ଗୋଟେ PLP file ମୁଁ ନିଜେ ବନେଇଛି ପିକ୍ସଲେବ୍ ଆପ୍ସରେ। ଏଇଟା ରାମ ନବମୀ ପୋଷ୍ଟର PLP file. ଆପଣ ଏଥିରେ ଯାହା ବି କିଛି ମ୍ୟାଟେରିଆଲ୍ସ ମୁଁ ୟୁଜ୍ କରିଛି, ବ୍ୟବହାର କରିଛି, ତ ଆପଣ ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। ଯାହା ବି କିଛି ଲେଖା ହେଇଛି, ଅନ୍ୟ କିଛି ଚେଞ୍ଜ କରିପାରିବେ। ଟେକ୍ସଟ ହେଉ, କିଛି ମାନେ ରାମଙ୍କର ଇମେଜ୍ ହେଉ କିମ୍ବା ନିଜର ଫଟୋ ବି ଏଥିରେ ଲଗାଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଜୟ ଶ୍ରୀରାମ ଲେଖିଛି। କାଲିଗ୍ରାଫି ଫଣ୍ଟ ୟୁଜ୍ କରି, କାଲିଗ୍ରାଫି ଫଣ୍ଟ ବ୍ୟବହାର କରି ମୁଁ ଏଇଠି ଦେଖନ୍ତୁ ଜୟ ଶ୍ରୀରାମ ଲେଖିଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ୟେଲୋ କଲର୍ ଗୋଟେ ବର୍ଡ଼ର ଦେଇଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ବର୍ଡ଼ର ରଖିପାରିବେ। ତାପରେ ଶ୍ରୀରାମଙ୍କର ଗୋଟେ PNG image ଦେଖନ୍ତୁ, ଶ୍ରୀରାମଙ୍କର PNG image ଗୋଟେ ବ୍ୟବହାର କରିଛି। ତାପରେ ଗୋଟେ ସର୍କଲ୍, ଗୋଟେ ୟେଲୋ କଲର୍ ସର୍କଲ୍ ଗୋଟେ ବ୍ୟବହାର କରିଛି। ତାପରେ ଦେଖନ୍ତୁ, ଏଠି ଗୋଟେ ରେଡ଼୍ କଲର୍ କପଡ଼ା, ରେଡ଼୍ କଲର୍ ଗୋଟେ କପଡ଼ା ଏଇଠି ୟୁଜ୍ କରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ମାନେ ରାମଙ୍କର ମନ୍ତ୍ର ଏଇଠି ୟୁଜ୍ କରିଛି, ବ୍ୟବହାର କରିଛି। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ମୁଁ ମୋ ନିଜର ପର୍ସନାଲ୍ ଫଟୋ ବି ୟୁଜ୍ କରିଛି, ଲଗେଇଛି, ବ୍ୟବହାର କରିଛି। ଚାହିଁଲେ ଆପଣ ବି ନିଜର ପର୍ସନାଲ୍ ଫଟୋ ଏଇଠି ଲଗେଇ ପାରିବେ, ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ମୋ ନିଜର ଫଟୋ ବି, ପର୍ସନାଲ୍ ଫଟୋ ବି ବ୍ୟବହାର କରିଛି। ଫ୍ରେଣ୍ଡସ୍, ଚାହିଁଲେ ଆପଣ ବି ନିଜର ଫଟୋ ଏଇଠି ଲଗେଇ ପାରିବେ, ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠିରେ ମାନେ ଗୋଟେ ସମୁଦ୍ରର ଗୋଟେ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରି ଏଇଠି ଲଗେଇଛି। ଦେଖନ୍ତୁ, ସମୁଦ୍ର ୱାଲପେପର ଗୋଟେ ବ୍ୟାକଗ୍ରାଉଣ୍ଡଟି ଗୋଟେ ବ୍ଲର୍ କରି ଲଗେଇଛି। ଚାହିଁଲେ ଆପଣ ବି ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ଲଗେଇ ପାରିବେ। ତାପରେ ଗୋଟେ ବ୍ଲର୍ ବ୍ୟାକଗ୍ରାଉଣ୍ଡ ଗୋଟେ ୟୁଜ୍ କରିଛି। ଦେଖନ୍ତୁ, PNG background. ଆପଣ ଚାହିଁଲେ ଏଇଟା ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଯାହା ବି କିଛି ମେଟେରିଆଲ୍ ଅଛି, ମାନେ PNG image, ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଏଇଠି ଗୋଟେ ଇମେଜ୍ ଗୋଟେ ୟୁଜ୍ କରିଛି। ଦେଖନ୍ତୁ, ଟେମ୍ପଲ୍ ଇମେଜ୍। ଚାହିଁଲେ ଆପଣ ଏଇଟା ବି ଲଗେଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେକୌଣସି PLP file ଦରକାର ଅଛି, ତ ମୋତେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ PLP file ଆଣିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେଭ୍ କରିଥିବା ଇମେଜ୍ଟି ଓପେନ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇଥିବା PLP ଫାଇଲ୍ର ଇମେଜ୍ ମୁଁ ସେଭ୍ କରି ନେଇଛି। ଦେଖନ୍ତୁ, ଫୁଲ୍ HDରେ ମୁଁ ହାଇ କ୍ୱାଲିଟିରେ ସେଭ୍ କରିଛି। ଦେଖନ୍ତୁ, ପୁରା ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଫୁଲ୍ HD high କ୍ୱାଲିଟିରେ ମୁଁ ଇମେଜ୍ଟି ସେଭ୍ କରିଛି। ଦେଖନ୍ତୁ, ଏଇଟା ରାମଙ୍କର କିଛି ମନ୍ତ୍ର ବି ଲେଖିଛି, ହାଇ କ୍ୱାଲିଟିରେ ସେଭ୍ ହେଇଛି। ଶ୍ରୀରାମଚନ୍ଦ୍ର କୃପାଳୁ ଭଜମନ ହରଣ ଭବ ଭୟ ଦାରୁଣ, ମୁଁ ଏଇଟା ଗୋଟେ ମନ୍ତ୍ର ୟୁଜ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ HD କ୍ୱାଲିଟିରେ, ମାନେ ହାଇ କ୍ୱାଲିଟିରେ ଇମେଜ୍ ସେଭ୍ କରି ନେଇଛି। ଆପଣ ବି ଏମିତି ଇମେଜ୍ ବି HD କ୍ୱାଲିଟିରେ, ହାଇ କ୍ୱାଲିଟିରେ ବି ସେଭ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।